ଏପ୍ରିଲ ମାସ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ସ୍ୱାସ୍ଥ୍ୟ ଦିବସରେ ଆମର ଅନୁଚିନ୍ତା କ'ଣ ରହିବା ଦରକାର, କିଭଳି ଭାବରେ ଆମେ ନିଜକୁ ସୁସ୍ଥ ସବଳ ରଖିପାରିବା, ତା ବିଷୟରେ ସମ୍ୟକ ଆଲୋଚନା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ବାକ୍ୟଟି ପ୍ରାୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତଙ୍କ ମୁହଁରୁ ବାହାରି ଆସିଥାଏ। ଯେଉଁଠି ସ୍ୱାସ୍ଥ୍ୟ ନାହିଁ, ସେଠାରେ କିଛି ନାହିଁ କହିଲେ ଚଳେ। ସ୍ୱାସ୍ଥ୍ୟଠାରୁ ଅମୂଲ୍ୟ ସମ୍ପଦ ଏ ଜଗତରେ କିଛି ନାହିଁ। କାରଣ ସ୍ୱାସ୍ଥ୍ୟ ବିନା ଧନ ସମ୍ପତ୍ତି ଏସବୁ ତୁଚ୍ଛ। ଶରୀର ଭଲ ଥିଲେ ମନ ଭଲ ରହିବ। ଧନ ଜନ ଗୋପ ଲକ୍ଷ୍ମୀର ଅସ୍ତିତ୍ୱକୁ ସ୍ୱାସ୍ଥ୍ୟବାନ ମଣିଷଟେ ହିଁ କେବଳ ଉପଭୋଗ କରିପାରିବ। ସ୍ୱାସ୍ଥ୍ୟ ଭଲ ଥିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ଅତି ସହଜରେ ହୋଇପାରିବ। ପ୍ରତ୍ୟେକ କାର୍ଯ୍ୟ କରିବାରେ ଏକ ଅପରୂପ ଆନନ୍ଦ ମିଳିବ, ଶରୀର ସ୍ଫୂର୍ତ୍ତି ଲାଗିବ। ତେଣୁ ଏଇସବୁ ଉପକାରକୁ ଦେଖି ଆମେ ସର୍ବପ୍ରଥମେ ସ୍ୱାସ୍ଥ୍ୟର ଯତ୍ନ ନେବା ଏକାନ୍ତ ଜରୁରୀ। କି ଧନୀ କି ଗରିବ, ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତେବେ କିଛି ଠିକ୍ ନାହିଁ। ଜୀବନର ମହାନ ଆନନ୍ଦ ଆଉ ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ ହିଁ ଏକମାତ୍ର ସାହା ଭରସା। ସର୍ବଦା ମନେ ରଖିବା ଉଚିତ ଯେ ଶରୀରମାଦ୍ୟମ ଖଳୁ ଧର୍ମ ସାଧନମ। ଯେତେ ଧନ ସମ୍ପତ୍ତି, ଟଙ୍କା, ସୁନା ରୂପା ଯେତେ ଥିଲେ ବି ଏହାକୁ ଉପଭୋଗ କରିବାକୁ ବା ଏହାକୁ କାମରେ ଲଗାଇବା ପାଇଁ ଗୋଟିଏ ସୁସ୍ଥ ମଣିଷ ହିଁ କେବଳ ଏ ଉପଭୋଗର ଭୋଗ୍ୟ ଯୋଗ୍ୟ ହୋଇପାରିବ। ତେଣୁ ସ୍ୱାସ୍ଥ୍ୟ କହିଲେ ଦେହ ଆଉ ମନ ଉଭୟର ସୁସ୍ଥ ଅବସ୍ଥାକୁ ହିଁ ବୁଝାଏ। ଦେହ ମନ ଭଲ ରହିଲେ ସ୍ୱାସ୍ଥ୍ୟ ଭଲ ଅଛି ବୋଲି କୁହାଯାଏ। ସୁସ୍ଥ ସବଳ ଓ ନିରୋଗ ଜୀବନଯାପନକୁ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ କୁହାଯାଏ। ସ୍ୱାସ୍ଥ୍ୟ ଭଲ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ବା କୌଣସି କାମଦାମରେ ମନ ଲାଗିବ ନାହିଁ। ତେଣୁ ଆମ୍ଭେମାନେ ସର୍ବଦା ଆମର ଶରୀର ଆଉ ମନକୁ ସୁସ୍ଥ ରଖିବା ଉଚିତ। ତେଣୁ ଯଥାର୍ଥରେ କୁହାଯାଇଛି, ସ୍ୱାସ୍ଥ୍ୟ ଯେଉଁଠି ଶ୍ରେଷ୍ଠ ସମ୍ପଦ। ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ପ୍ରକୃତରେ ସବୁ ସମ୍ପଦ ମଧ୍ୟରୁ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ ଏବଂ ଶ୍ରେଷ୍ଠ ସମ୍ପଦ ଅଟେ। ଜଣେ ଲୋକ ଦରିଦ୍ର ହୋଇପାରେ ସତ, ହେଲେ ତା'ର ସ୍ୱାସ୍ଥ୍ୟ ଯଦି ଉତ୍ତମ ଅଛି ତେବେ ସେ ପ୍ରକୃତରେ ସୁଖୀ। ଆଉ ଯଦି ଧନୀ ଲୋକର ସ୍ୱାସ୍ଥ୍ୟ ଭଲ ନାହିଁ, ସେ ଅସୁସ୍ଥ ଅଛି, ସେ କଷ୍ଟ ଅନୁଭବ କରୁଛି, ତା'ର ମନ ସ୍ଥିର ନାହିଁ, ତେବେ ସେ ପ୍ରକୃତରେ ହେଉଛି ଦୁଃଖୀ। ତେଣୁ କଥାରେ ଅଛି, ସ୍ୱାସ୍ଥ୍ୟବାନ ମଣିଷ ହିଁ ପ୍ରକୃତ ସୁଖୀ, ଆଉ ଅସୁସ୍ଥତା ହିଁ ସମସ୍ତ ଦୁଃଖର ପ୍ରାଣକେନ୍ଦ୍ର। ଉତ୍ତମ ସ୍ୱାସ୍ଥ୍ୟ ଆମ ସମସ୍ତଙ୍କର କାମ୍ୟ ହେବା ଦରକାର। ଉତ୍ତମ ସ୍ୱାସ୍ଥ୍ୟ ବିନା ଜୀବନର ଲକ୍ଷ୍ୟ ପୂରଣ ହୋଇପାରେ ନା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେଉଁ ସବୁ ନୀତି ନିୟମ ଓ ଖାଦ୍ୟ ଆବଶ୍ୟକ, ସେଗୁଡ଼ିକୁ ଆମ୍ଭେମାନେ ମାନି ଚଳିବା ଆବଶ୍ୟକ। ଯୁଗେ ଯୁଗେ ମହାପୁରୁଷମାନେ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଉପଦେଶ ଦେଇଯାଇଛନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ବୈଜ୍ଞାନିକ ଓ ଚିକିତ୍ସକମାନେ ମଧ୍ୟ ନାନା ଉପଦେଶ ସୂଚନା ଦେଇଛନ୍ତି। ସେସବୁକୁ ମାନି ଚଳିଲେ ସ୍ୱାସ୍ଥ୍ୟର ଉନ୍ନତି ହେବ, ଆମ୍ଭେମାନେ ନିରୋଗ ରହିବା ଏବଂ ଦୀର୍ଘ ଜୀବନ ଲାଭ କରିବା। ଉତ୍ତମ ସ୍ୱାସ୍ଥ୍ୟ ନିମିତ୍ତ ଆମ୍ଭେମାନେ କେତେ ଗୁଡ଼ିଏ ବିଷୟ ଉପରେ ଗୁରୁତ୍ୱ ଦେବା, ଯଥା ସୁଷମ ଖାଦ୍ୟ, ବିଶୁଦ୍ଧ ବାୟୁ, ମୁକ୍ତ ଆଲୋକ, ନିୟମିତ ବ୍ୟାୟାମ, ପରିଶ୍ରମ, ପରିଷ୍କାର ପରିଚ୍ଛନ୍ନତା ଆଉ ମନର ଶାନ୍ତି ଏବଂ ବିଶ୍ରାମ। ଆମ୍ଭେମାନେ ପୁଷ୍ଟିକର ଓ ସୁଷମ ଖାଦ୍ୟ ଖାଇବା ସହିତ ବେଶୀ ମସଲା ବା ବହୁତ ଗୁଡ଼ିଏ ଖାଦ୍ୟ ଖାଇବା ଉଚିତ ନୁହେଁ। ନିୟମିତ ବ୍ୟାୟାମ ଆଉ ପ୍ରାଣାୟାମ କରିବା ଉଚିତ। ନିଶା ଓ ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ। ଆମ ଘରର ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଘର ଭିତରକୁ ଯଥେଷ୍ଟ ଆଲୋକ ଆଉ ନିର୍ମଳ ବାୟୁ ପ୍ରବେଶ କରୁଥିବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିରାମିଷ ଖାଦ୍ୟ ସବୁଠାରୁ ଭଲ। ଆମିଷ ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବର୍ଜନୀୟ। ଆମର ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ ଆମିଷ ଖାଉନଥିଲେ। ବିଶ୍ୱ ଇତିହାସର ନରପତି ତଥା ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ରଷ୍ଟା ହିଟଲର ସମ୍ପୂର୍ଣ୍ଣ ନିରାମିଷାଶୀ ଥିଲେ।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଦର୍ଶ ଖାଦ୍ୟର ଭୂମିକା ଯେ ଯଥେଷ୍ଟ, ଏହା ନିଃସନ୍ଦେହରେ କୁହାଯାଇପାରେ। ଖାଦ୍ୟରେ ଖାଦ୍ୟ ଉପାଦାନର ଅନୁପାତ ନ ରହିଲେ ମଣିଷ ମଧୁମେହ ଭଳି ରୋଗର ଶିକାର ହୋଇଥାଏ। ତେଣୁ ବର୍ତ୍ତମାନର ଜୀବନଶୈଳୀ ଯେଉଁଭଳି ଭାବରେ ବଦଳି ଯାଇଛି, ଲୋକମାନଙ୍କ ପାଖରେ ବିଶ୍ରାମ ନେବାକୁ ସମୟ ନାହିଁ, ଶୋଇବାକୁ ସମୟ ନାହିଁ ଏବଂ ଅସମୟରେ ସବୁକିଛି, ଶୋଇବା ସମୟରେ ଆମେ ଶୋଉନାହାନ୍ତି, ଖାଇବା ସମୟରେ ଖାଉନାହାନ୍ତି ଏବଂ ପରିଶ୍ରମ ଲୋକମାନଙ୍କର କମିଯାଉଛି ଧୀରେ ଧୀରେ, ଶାରୀରିକ ପରିଶ୍ରମ। ଏଇସବୁ ମଧ୍ୟ ଗୋଟିଏ ଗୋଟିଏ କାରଣ। ଆମ ଜୀବନଶୈଳୀର ଏଇ ପରିବର୍ତ୍ତନ ହିଁ ଆମକୁ ରୋଗାକ୍ରାନ୍ତ କରିଦେଉଛି। ସେତେବେଳେ ଲୋକମାନଙ୍କ, ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ଚାଲି ଚାଲି ବହୁତ ବାଟ ଝାଡ଼ା ଯାଉଥିଲେ, ଗାଧୋଇବାକୁ ଯାଉଥିଲେ। ଏହା ମାନେ ପରୋକ୍ଷ ଭାବରେ ଏହା ତାଙ୍କର ଗୋଟିଏ ପ୍ରକାର ୱାକିଂ ବା ଜଗିଂ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହିତକର ହେଇଯାଉଥିଲା ଏବଂ ନିର୍ମଳ ବାୟୁ ସେମାନେ ପାଉଥିଲେ। ସହରାଞ୍ଚଳରେ ବାୟୁ ଏତେ ପ୍ରଦୂଷଣ ହେଇଯାଉଛି, ଗଛପତ୍ର ତୁଳନାରେ ସେଠାରେ ଘର ଦ୍ୱାର, ଗାଡ଼ି ମଟର, ଏଇ ଜିନିଷ ଗୁଡ଼ିକର ପ୍ରଭାବ ବାୟୁମଣ୍ଡଳକୁ ଅଧିକ ଦୂଷିତ କରୁଛି, ଯାହାଫଳରେ କି ଆମେ ବିଶୁଦ୍ଧ ବାୟୁ ବିନା ବି ଆମର ସ୍ୱାସ୍ଥ୍ୟହାନି ଘଟୁଛି। ଅନ୍ୟପକ୍ଷରେ କହିବାକୁ ଗଲେ ଆମର ସୂର୍ଯ୍ୟାଲୋକ ମଧ୍ୟ ଆମେ ପ୍ରଚୁର ପରିମାଣରେ ପାଉନାହାନ୍ତି ଏବଂ ଯାହାକି ଯେଉଁଟା ଆମକୁ ରୋଗମୁକ୍ତିରେ ଯଥେଷ୍ଟ ସହାୟତା ପ୍ରଦାନ କରେ। ପ୍ରଚୁର ସୂର୍ଯ୍ୟାଲୋକ ଆଉ ନିର୍ମଳ ବାୟୁ ଆଉ ବିଶୁଦ୍ଧ ଜଳ, ଏଇ ଜିନିଷ ଗୁଡ଼ିକ ଆମର ରୋଗମୁକ୍ତିରେ ସହାୟକ ହୁଏ ଏବଂ ଶାରୀରିକ ପରିଶ୍ରମ। ଆମର ଜୀବନଶୈଳୀ ବର୍ତ୍ତମାନ ଏଭଳି ଭାବରେ ପରିବର୍ତ୍ତନ ହେଇଛି ଯେ ଆମେ ଖାଦ୍ୟ ବି ସୁଦ୍ଧା, ଯେଉଁ ପ୍ରକାର ଖାଦ୍ୟ ଆମେ ଦୈନନ୍ଦିନ ଜୀବନରେ ଗ୍ରହଣ କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ଦ୍ୱାରା ବି ସେଗୁଡ଼ିକ ବିଶୁଦ୍ଧ ନୁହେଁ। ସେଇ ଦୂଷିତ ଖାଦ୍ୟକୁ ଖାଇକି ବି ଆମେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଯଥା ସମ୍ଭବ ନିଜେ ହିଁ ଚେଷ୍ଟା କରିବା ଦରକାର, କାରଣ ଆମ ସ୍ୱାସ୍ଥ୍ୟ ପାଇଁ ଅନ୍ୟ କେହି ଚିନ୍ତା କରିବେନି। ସମସ୍ତେ ଆମର ନିଜର ଖୁସି ପାଇଁ ତୁମକୁ ବିନିଯୋଗ କରିପାରନ୍ତି, କିନ୍ତୁ ତମେ ଯଦି ନିଜେ ସୁସ୍ଥ ନ ରହିବ, ସେଇ ଖୁସିଟାକୁ ତମେ ଉପଭୋଗ କରିବାରୁ ବଞ୍ଚିତ ହେବ। ତେଣୁ ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ନିଜେ ଜଗି ରଖି ଚଳିବା ଉଚିତ। ଉଚିତ ସମୟରେ ଖାଇବା, ଶୋଇବା, ଉଠିବା, ଆମର ନିତ୍ୟକର୍ମ ଗୁଡ଼ିକ ଠିକ୍ ସମୟରେ କରିବା ଉଚିତ। ଯାହାଫଳରେ କି ଆମେ ଚେଷ୍ଟା ତ କରିପାରିବା ନିଜକୁ ସୁସ୍ଥ ରଖିବା ପାଇଁ, ତେଣିକି ଯାହା ହେବ ଆମେ କୌଣସି ଚିକିତ୍ସାଳୟର କି ଡାକ୍ତରଙ୍କ ପରାମର୍ଶ ନେବା। କିନ୍ତୁ କେତେ ଗୁଡ଼ିଏ ଜିନିଷ, ସାଧାରଣ ଜିନିଷ ଅଛି, ଯେମିତି ମାଦକ ଦ୍ରବ୍ୟ, ସିଗାରେଟ୍, ପାନ, ବିଡ଼ି, ଗୁଟକା, ଏଇଗୁଡ଼ିକ ନ ଖାଇବା ଭଲ। ଏହାଦ୍ୱାରା ଶରୀରର ଅନେକ ହାନି ଘଟେ। ସୁସ୍ଥ ଶରୀରକୁ ଅସୁସ୍ଥ କରି ପକାଏ, ମଣିଷକୁ ଅସ୍ୱାସ୍ଥ୍ୟକର ବୋଧ କରେ, ଶରୀର ଅବଶ ହୋଇପଡ଼େ। ତେଣୁ ସଦା ସର୍ବଦା ନିଶା ସେବନରୁ ବି ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଆମେ ଯେଉଁ ଆମର ବର୍ତ୍ତମାନ ଯେଉଁ ଡିଜେ ଶବ୍ଦ, ଏଇଟା ଗୋଟେ ମାନେ ବାୟୁ ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣକୁ ଏତେ ପରିମାଣରେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକମାନେ। ଲୋକମାନେ ଗୋଟିଏ ଦାଣ୍ଡକୁ ବାହାରି ଗଲାବେଳକୁ ଗୋଟେ ବର ପ୍ରସେସନ୍ ହେଉଛି କିମ୍ବା ଗୋଟିଏ କୌଣସି ବ୍ରତଘର ପ୍ରସେସନ୍ ହେଉ କିମ୍ବା ଠାକୁର ଭସାଣି ହେଉ, ଲୋକମାନେ ଠିଆ ହେଇକି ସେଠି ଦେଖିବାକୁ ଅସମର୍ଥ ହେଉଛନ୍ତି। ଏତେ ଜୋରେ ସାଉଣ୍ଡ ହେଉଛି, ଛାତିର ପେନ୍ ହେଉଛି ଯେ। ତେଣୁ ଏଇ ଜିନିଷ ଗୁଡ଼ିକ ଆମେ ନିଜେ ସୃଷ୍ଟି କରୁଛନ୍ତି, ଆମର ବିପଦକୁ ଆମେ ନିଜେ ଡାକିକି ଆଣୁଛନ୍ତି। ଆମେ ଯଦି ସମସ୍ତେ ଆମେ ପ୍ରଜାପତି ପଛରେ ଯଦି ଗୋଡ଼େଇବା, ପ୍ରଜାପତି ଆମକୁ ଧରିପାରିବା କି ନ ଧରିପାରିବା ଏହା ତାର ସଠିକତା ନାହିଁ। ଆମେ ଦୌଡ଼ି ଦୌଡ଼ି ଯିବା ଯେମିତି, ପ୍ରଜାପତି ସେମିତି ଆଗେ ଆଗେ ଉଡ଼ି ଉଡ଼ି ଯାଉଥିବ। ଆମର ଚେଷ୍ଟା ଥିଲେ ବି ଆମେ ଧରିପାରିବା ନାହିଁ, ନିରାଶ ହୁଅନ୍ତି ଅନେକ ସମୟରେ। କିନ୍ତୁ ଆମେ ଯଦି ଗୋଟିଏ ସୁନ୍ଦର ବଗିଚାଟିଏ ଘରେ ତିଆରି କରିପାରିବା ବା ବାଡ଼ି ବଗିଚା କରିପାରିବା, ସୁନ୍ଦର ବଗିଚାଟିଏ ନିଜ ହାତରେ ବନେଇ ପାରିବା, ତାହେଲେ ଶହ ଶହ ପ୍ରଜାପତି ଆମ ପାଖକୁ ଆସିବେ। ଆମେ ଆଉ ପ୍ରଜାପତି ପଛରେ ଗୋଡ଼େଇକି ଅଯଥାରେ ସମୟ ନଷ୍ଟ କରିବା ନାହିଁ। ସେଇଭଳି ଆମେ ନିଜେ ଯଦି ଆମ ବାଡ଼ି ବଗିଚାରେ କିଛି ବୃକ୍ଷରୋପଣ କରିବା, ଆମେ ନିଜେ ଜାଣିଥିବା ଜିନିଷକୁ ଏ ଯେଉଁ ଅଧିକ ଶବ୍ଦ ଯେଉଁଗୁଡ଼ାକ ସୃଷ୍ଟି କରିବା ନାହିଁ, ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରିବା, ସେ ଯାହାଫଳରେ କି ଯେଉଁ ହାର୍ଟର ଅଧିକାଂଶ କମ୍ ଏଜ୍ରୁ ଭେଣ୍ଡିଆ ଯୁବକମାନେ ସବୁ ଏଇ ହାର୍ଟ ଆଟାକରେ ମରିଯାଉଛନ୍ତି। କେତେକ ଜିନିଷ ପ୍ରତି ଆମେ ଯତ୍ନବାନ ହେବା। ଜାଣିଲେଣି ଆମକୁ ଏଇଟା ସମସ୍ୟାରେ ପକାଉଛି, ଆମେ ସବୁ ଏଥିପ୍ରତି ସଚେତନ ହେବା। ଆମେ ଖାଲି ବାହ୍ୟ ଆଡ଼ମ୍ବରକୁ ଦେଖିକି, ଅନ୍ୟ କାହାର ଦେଖିକି, ଚାକଚକ୍ୟକୁ ଦେଖିକି ସେଥିରେ ଭାସିଯିବା ନାହିଁ। କିଭଳି ଭାବରେ ଆମେ ସୁସ୍ଥ ରହିବା, ନିରାପଦରେ ରହିବା, ଦୀର୍ଘଜୀବୀ ହେବା ଏବଂ ଆମ ଆଗାମୀ ବଂଶଧରମାନେ କେମିତି ଗୋଟିଏ ସୁସ୍ଥ ଜୀବନଯାପନ କରିବେ, ସେଥିପ୍ରତି ଆମେ ଯଦି ଆଜିଠାରୁ ସଚେତନ ନହେବା, ତାହେଲେ ଧୀରେ ଧୀରେ ଏହା ଆମକୁ ଏମିତି ଗ୍ରାସ କରିବ ଯେ ଆମେ ସମସ୍ତେ ସେଇଥିରେ ହିଁ ଯେଉଁ ଭସ୍ମୀଭୂତ ହୋଇ ଦିନେ ମାନେ ସମସ୍ତେ ହାତ ଟେକି ହାହାକାରକୁ ନିମନ୍ତ୍ରଣ କରିବା। ଏଇଭଳି ଗୋଟିଏ ପରିସ୍ଥିତି ଆସିବା ପୂର୍ବରୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଯେଉଁ ଜିନିଷ ଗୁଡ଼ିକ ଜାଣୁଛନ୍ତି ଆମେ ଶରୀର ପାଇଁ କ୍ଷତିକାରକ, ଆମେ ସେଥିରୁ ନିବୃତ୍ତ ହେବା। ଦରକାର ନାହିଁ ଆମର ସେ ଆଡ଼ମ୍ବର, ଚାକଚକ୍ୟ କି ଆମର ଏତେ ଖାତିରି ଦରକାର ନାହିଁ। ସେଇ ସବୁଠାରୁ ଦୂରେଇ ରହିଲେ ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ବି ସୁସ୍ଥ ରଖିବାରେ କିଛିଟା ସହାୟତା ପ୍ରଦାନ କରିବା। ଯାହା ବାଡ଼ି ବଗିଚାରେ ଯେତିକି ବି ଜାଗା ଥାଉ, ସମସ୍ତେ ଚେଷ୍ଟା କରିବା ପ୍ରତି ବର୍ଷକୁ ଗୋଟିଏ ଗୋଟିଏ ଗଛ ହେଲେ ଲଗେଇବା। ସିଏ ଆମ ବାୟୁକୁ ସୁସ୍ଥ ରଖିବ, ନିର୍ମଳ ରଖିବ, ଯାହାଫଳରେ କି ଆମେ ନିର୍ମଳ ବାୟୁ ଟିକେ ଗ୍ରହଣ କରି ସୁସ୍ଥ ରହିବାକୁ ସମର୍ଥ ହେବା। ଜଣେ ଯିଏ ଗଛଟା ଲଗାଉଛି, ସିଏ କ'ଣ ଅମ୍ଳଜାନକୁ କେବଳ ଗ୍ରହଣ କରୁଛି? ଆଉ କାହା ପାଖକୁ ଯାଉନି ସେ ଅମ୍ଳଜାନ? ତେଣୁ ଆମେ କିଛି ଆମ ପାଖରେ ପଇସା ନାହିଁ ଆମର, ଆମେ ଅନ୍ୟର ଉପକାର କରିପାରିବା ନାହିଁ, କିନ୍ତୁ ଗଛଟିଏ ଲଗେଇଲେ ତ ସେଇଟା ଦ୍ୱାରା ସମସ୍ତେ ଉପକୃତ ହେବେ। ଏଇଭଳି ମନୋଭାବ ରଖିକି, ଏଇଭଳି ଭାବଧାରା ନେଇକି ଆମେ ସମସ୍ତେ ନିଜକୁ ସୁସ୍ଥ ରଖିବା ସହିତ ଆମ ପରିବେଶକୁ ସୁସ୍ଥ ରଖିବା ଏବଂ ସମସ୍ତଙ୍କୁ ସୁସ୍ଥ ରହିବାରେ ଗୋଟିଏ ପରିବେଶ ସୃଷ୍ଟି କରିବା ଏବଂ ସମସ୍ତେ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ବାର୍ତ୍ତା ସହିତ ମୁଁ ଆଜି ରହୁଛି। ଯଦି ମୋର ଏଇ ଛୋଟ ଆଲୋଚନାଟି ଆପଣମାନଙ୍କ ହୃଦୟକୁ ଛୁଏଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆଗକୁ ଏଇଭଳି କଥାବସ୍ତୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବି। ରହୁଛି, ଧନ୍ୟବାଦ।